ଓ ପରମ୍ପରାର ଏକ ପୁଣ୍ୟପର୍ବ ହେଉଛି ଚନ୍ଦନ ଯାତ୍ରା। ଏଥିରେ ଲୀଳାମୟ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ସହିତ ଭକ୍ତଗଣ ପ୍ରେମ ଓ ଆବେଗ ଭରା ହୃଦୟରେ ପୋଖରୀ ଓ ନଦୀରେ ନାବକେଳି କରି ଏକ ଅମୀୟ ଭାବନା ଅନୁଭବ କରିଥାନ୍ତି, ସମ୍ପର୍କ ଓ ଭାଇଚାରାର ବୃଦ୍ଧି ଅନୁଭବ କରିଥାନ୍ତି ବୋଲି ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ସୁବର୍ଣ୍ଣରେଖା ଦ୍ୱିତୀୟ ସେତୁ ନିକଟ ସାର୍ବଜନୀନ ଚନ୍ଦନ ଉତ୍ସବରେ ଅତିଥିମାନେ ଉଦ୍ଘାଟନ କରି ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ଚନ୍ଦନ ଯାତ୍ରା କମିଟିର ସଭାପତି ଶରତ ଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବାଲିଆପାଳ ଥାନାଧିକାରୀ ଗୋବିନ୍ଦ ବେହେରା ମୁଖ୍ୟ ଅତିଥି, ସମାଜସେବୀ ତୁଷାରକାନ୍ତ ବେହେରା ସମ୍ମାନିତ ଅତିଥି, ବାଲିଆପାଳ ଇତିହାସ
ଏବଂ ଅତ୍ୟନ୍ତ ହୃଦୟତାର ସହକାରେ ମୁଁ କହୁଛି, ଏ ଉତ୍ସବ ଆଜି 27 ବର୍ଷରେ ପଦାର୍ପଣ କଲାଣି। ଗୋଟେ ଅତ୍ୟନ୍ତ ଯୁବକ, ହୃଷ୍ଟପୃଷ୍ଟ ଯୁବକର ଅବସ୍ଥା ଆପଣମାନେ ଦେଖୁଥିବେ। ଏଠି ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଛି। ବାଲିଆପାଳ ଆଇଆଇସି, ଭାରପ୍ରାପ୍ତ ଥାନା ଅଧିକାରୀ ଏବଂ ଏ ଅଞ୍ଚଳିତ ବହୁତ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତି ଏ ମହୋତ୍ସବକୁ, ଏ ଉତ୍ସବକୁ ଆହୁରି ବର୍ଣ୍ଣାଢ୍ୟ କରିଛି ବୋଲି ମୁଁ ମୋ ଚିନ୍ତାଧାରାରେ ଆପଣମାନଙ୍କ ମାଧ୍ୟମରେ ଏ ସମାଜକୁ ଜଣାଇଦେବା ପାଇଁ ଚାହେଁ। ଏ ଚନ୍ଦନ ଉତ୍ସବ ହେଉଛି ରାଧାକୃଷ୍ଣଙ୍କର ଉତ୍ସବ, ଇଏ ଶାନ୍ତିର ଉତ୍ସବ, ଇଏ ଚନ୍ଦନର ଉତ୍ସବ। ତେଣୁ ଏ ପଞ୍ଚାୟତ ଆଗାମୀ ଦିନରେ ଚନ୍ଦନର ସୁବାସରେ ମହକି ଯାଉ ଏବଂ ଚନ୍ଦନର ଶାନ୍ତିର ସମସ୍ତଙ୍କ ପ୍ରତ୍ୟେକ ପରିବାରରେ ଶାନ୍ତିର ପରିବେଶ ସୃଷ୍ଟି ହେଉ ବୋଲି ମୋ ରାଧାକୃଷ୍ଣ ମହାପ୍ରଭୁଙ୍କ ପାଖରେ ମୋ ନିବେଦନ ଏବଂ ଭକ୍ତିପୂତ ପ୍ରଣାମ।
ବାଲିଆପାଳର ବହୁତ ପାଖ ଏବଂ ଏଇ ଯେଉଁ ଆଖପାଖରୁ ପାଖାପାଖି ଛଅ ସାତଟା ପଞ୍ଚାୟତରୁ ଏଠି ବିଭିନ୍ନ ଲୋକଙ୍କର ସମାଗମ ହେଇଯାଇଛି ଏବଂ 28 ବର୍ଷର ଏଇ ଯେଉଁ ଚନ୍ଦନ ଉତ୍ସବ ପହଞ୍ଚିଛି ଏବଂ ଯେଉଁ ଏଠି ଚନ୍ଦନ କମିଟି ଅଛି, ବହୁତ ସୁରୁଖୁରୁରେ ବହୁ ଏକଦମ ଜାକଜମକରେ ଏଠି ଚନ୍ଦନ ଅର୍ଗାନାଇଜ୍ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ଜଗନ୍ନାଥ ସଂସ୍କୃତିକୁ ଏଠି ଉଜ୍ଜୀବିତ କରାହେଇଛି। ଚନ୍ଦନ ଉତ୍ସବ ଚାଲି ରହିଛି। ଏଠି ରାଧାକୃଷ୍ଣ ନାମ ଖେଳିବେ। ଆପଣମାନେ ଆତସବାଜିର କଥା ଶୁଣୁଥିବେ। ତ ନିଶ୍ଚିତ ଭାବରେ ଏଠି ଚନ୍ଦନ ଉତ୍ସବ ଖୁବ୍ ଜାକଜମକରେ ଚାଲିଛି ଏବଂ ଖୁବ୍ ସୁନ୍ଦର ଭାବରେ ଚାଲି ରହିଛି।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।